Hello friends, welcome to Mamta's Kitchen. ଆଜି ଆମେ ବନେଇବା ଟେଷ୍ଟି ଟେଷ୍ଟି ଛତୁ। ତ ଫ୍ରେଣ୍ଡସ୍, ବିଭିନ୍ନ ପ୍ରକାର ବନାଯାଏ, କିନ୍ତୁ ଏହିପରି ଥରେ ଛତୁ ବନେଇକି ଖାଆନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ସ୍ପେସିଆଲ ଛତୁ। ଛତୁ ଗୁଡ଼ିକ ଏହିପରି ଖଣ୍ଡ ଖଣ୍ଡ କରିକି ମୁଁ ହଳଦୀ ପାଣିରେ 15 ମିନିଟ୍ ହେଲା ବତୁରେଇ ଦେଇଥିଲି। ତାକୁ ଏବେ ଭଲ ଭାବରେ ଧୋଇ ଚିପୁଡ଼ି ଗୋଟେ ଥାଳିରେ ବାହାର କରିନେବା। ଭଲ ଭାବରେ ଚିପୁଡ଼ି ଦିଅନ୍ତୁ, କାରଣ ଛତୁରେ ପାଣି ବାହାରେ, ସେଥିପାଇଁ ଆମେ ତାକୁ ଭଲ ଭାବେ ଚିପୁଡ଼ି ଗୋଟେ ଥାଳିରେ ବାହାର କରିଦେବା। ଫ୍ରେଣ୍ଡସ୍, ଏଠି ମୁଁ ହଳଦୀ ପାଣିରେ ଛତୁ ଗୁଡ଼ିକ 15 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେଇଥିଲି, କାରଣ ଛତୁରେ ଛୋଟ ଛୋଟ ପୋକ ଥାଏ, ଯାହାକି ଆମ ଖାଲି ଆଖିରେ ଦେଖାଯାଏନି। ହଳଦୀ ପାଣିରେ ବତୁରେଇ ଦେଲେ ସେ ପୋକ ଗୁଡ଼ିକ ବାହାରିଯାଏ। ଏବେ ମୁଁ ସବୁ ଛତୁ ଗୁଡ଼ିକ ଚିପୁଡ଼ିକି ବାହାର କରିଦେଇଛି। ଏବେ ତା'ର ମସଲା ରେଡ଼ି କରିନେବା। ଗୋଟେ କଡ଼େଇ ବସେଇଲି ମୁଁ, ସେଥିରେ ମୁଁ ସୋରିଷ ତେଲ 3ରୁ 4 ଚାମଚ ସୋରିଷ ତେଲ ପକାଇବା। ଫ୍ରେଣ୍ଡସ୍, ଏଠି ମୁଁ 1 କିଲୋ ଛତୁ ନେଇଛି। ତେଲ ଗରମ ହୋଇସାରିଲା ପରେ ସେଥିରେ ଆମେ ସୋରିଷ ପକାଇବା। ସୋରିଷ ଗୁଡ଼ିକ ଫୁଟିଗଲା ପରେ ଆମେ ସେଥିରେ ଜିରା ପକାଇବା। ଆପଣ ଗୋଟିଏ ବି ପକାଇ ପାରିବେ, ଜିରା ପକାଇ ପାରିବେ, ନହେଲେ ସୋରିଷ ପକାଇ ପାରିବେ। ସେଥିରେ ମୁଁ ଏବେ ଭୃସୁଙ୍ଗ ପତ୍ର ପକାଇଦେଲି, ବଡ଼ ବଡ଼ କଟା ପିଆଜ 2ଟା ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଡ଼ ବଡ଼ ପିଆଜ ଗୁଡ଼ିକ କାଟିଛି। ଛୋଟ ଛୋଟ ପିଆଜ କରିକି କାଟିଲେ ସେ ଛତୁରେ ମିଶିଯିବ ଭାଜି ହେଇସାରିଲା ପରେ, ସେଥିପାଇଁ ମୁଁ ବଡ଼ ବଡ଼ କରିକି ପିଆଜ ଗୁଡ଼ିକ କାଟିଛି। ଏହିପରି ଟିକେ ଚଲେଇ ଦେଲା ପରେ ଆମେ ସେଥିରେ ତା'ର ମସଲା ସବୁ ପକାଇ ନେବା। ହଳଦୀ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଇ ମସଲାଟିକୁ ଗୋଳେଇ ଦେବା। ଲଙ୍କାଟି ତେଲରେ ଭାଜିଲେ କଲର୍ ଭଲ ଆସେ, ସେଥିପାଇଁ ଆମେ ହଳଦୀ ଆଉ ଲଙ୍କାକୁ ଟିକେ ତେଲରେ ଭାଜିଦେବା। ଜିରା ପାଉଡ଼ର ହାଫ୍ ଚାମଚ, ତାକୁ ବି ଏହିପରି ଭାଜି ଦିଅନ୍ତୁ। ସେଥିରେ ଟିକେ ପାଣି ଦେଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଏଠି ଯଦି ବଟା ମସଲା ପକାଇ ପାରିବେ ତାହେଲେ ବି ପକାନ୍ତୁ। ପିଆଜ, ରସୁଣ, ଅଦାର ବଟା ମସଲା ଯଦି ପକାଇବେ 1 ଚାମଚ ପକାନ୍ତୁ। ଏହିପରି ମସଲା ଗୁଡ଼ିକ ଟିକେ କଷି ନେବା। ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ ପିସ୍ କରିକି ମୁଁ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ଏଠି ମୁଁ ପକାଇଛି ହାଫ୍ ଚାମଚ କରି ପାଉଡ଼ର। ଏହିପରି ସବୁ ମସଲା ଗୁଡ଼ିକୁ ଗୋଳେଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଛତୁ ଗୁଡ଼ିକୁ ଆମେ ସେଥିରେ ପକାଇଦେବା। ଛତୁ ଗୁଡ଼ିକ ଏପରି ଚଲେଇ ଦିଅନ୍ତୁ, ମସଲାରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ଦେଖାଯାଉଛି। ୟାକୁ ଆମେ ଶୀଘ୍ର ହେବା ପାଇଁ ଆମେ ଗୋଟେ ଢାଙ୍କୁଣାରେ ଘୋଡ଼େଇ ଦେବା।
କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେବା, 5 ମିନିଟ୍। 5 ମିନିଟ୍ ପରେ ତା'ର ଢାଙ୍କୁଣା କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଛତୁରୁ ପାଣି ବାହାରି ଯାଇଛି। ଏବେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଦେବା, ଯେପରି ପାଣି ଗୁଡ଼ିକ ମରିଯିବ। ତାକୁ ଆଉ ଥରେ ଘୋଡ଼େଇ ଦେବା। କିଛି ସମୟ ପରେ, 5 ମିନିଟ୍ ପରେ ଦେଖନ୍ତୁ, ପାଣି ତା'ର ମରିଯାଇଛି। ଏବେ ଶୁଖିଲା ହେଇଯାଇଛି ଛତୁ। ସେଥିରେ ଆମେ ଏବେ ଧନିଆ ପତ୍ର ପକାଇଦେବା। ଆମର ରେଡ଼ି ହେଇଗଲା ଏବେ ସ୍ପେସିଆଲ ଛତୁ। ପ୍ଲେଟ୍ରେ ବାହାର କରି ତାପରେ ଧନିଆ ପତ୍ର ପକାଇ ଦିଅନ୍ତୁ ଆଉ ଗରମ ଗରମ ସର୍ଭ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଲାଇକ୍ ବଟନରେ କ୍ଲିକ୍ କରିଦିଅନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଏକ ନୂଆ ରେସିପି ସହ ମୁଁ ଆସିବି। ରହୁଛି, ନମସ୍କାର।